Hello friends, welcome to my channel Bidyapith Odia. ଆଜି ଆମେ ଷ୍ଟାର୍ଟ କରିବା ନାଇନ୍ଥ କ୍ଲାସ୍ ଫିଜିକାଲ୍ ସାଇନ୍ସର ସେକେଣ୍ଡ ଚାପ୍ଟର, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ତ ଆଜି ଆମେ ସେକେଣ୍ଡ ଚାପ୍ଟରରୁ ଷ୍ଟାର୍ଟ କରିବା, କାହିଁକିନା ଆକର୍ଡ଼ିଂ ଟୁ ରିଭାଇଜ୍ ସିଲାବସ୍ ଆମର ଫାର୍ଷ୍ଟ ଚାପ୍ଟର ସିଲାବସ୍ରେ ଇନକ୍ଲୁଡ଼ ହେଉନି। ତ ଆମେ ସେକେଣ୍ଡ ଚାପ୍ଟରରେ ଆଜି ଷ୍ଟାର୍ଟ କରିବା, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଆମେ ଏବେ ଜାଣିବା ପଦାର୍ଥ କାହାକୁ କୁହାଯାଏ। ଆମେ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଭିନ୍ନ ଭିନ୍ନ ଆକାର, ଆକୃତି, ରୂପବିନ୍ୟାସ ଦେଖିବାକୁ ପାଇବା। ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ତାହାକୁ ଆମେ କହିବା ପଦାର୍ଥ। ତ ଏଇଟା ଆମେ ଜାଣିଛନ୍ତି, ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ପରମାଣୁ। ତ ଏବେ ଆମେ ଆଜି ଏଇ ଚାପ୍ଟରରେ ପଢ଼ିବା, ପଦାର୍ଥ ଗୋଟେ ବିଶୁଦ୍ଧ ନା ନାହିଁ ଆମେ କେମିତି ଜାଣିବା। ଯଦି ଗୋଟିଏ ପଦାର୍ଥରେ ଥିବା ଅଣୁମାନଙ୍କର ରାସାୟନିକ ଗୁଣ ସମାନ, ତେବେ ଯାଇକି ସେଇଟାକୁ ବୈଜ୍ଞାନିକ ଭାଷାରେ କୁହାଯାଏ ବିଶୁଦ୍ଧ ପଦାର୍ଥ। ତ ମିଶ୍ରଣ କାହାକୁ କୁହାଯାଏ? ମିଶ୍ରଣ ହେଉଛି ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ଯଦି ଗୋଟେ ବସ୍ତୁର ସମସ୍ତ ଅଣୁମାନଙ୍କର ରାସାୟନିକ ଗୁଣ, ସପୋଜ ଗୋଟେ ଅଣୁମାନଙ୍କର ରାସାୟନିକ ଗୁଣ ସମାନ, ତେବେ ଆମେ ତାହାକୁ କହିବା ବିଶୁଦ୍ଧ ପଦାର୍ଥ। ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥ ମିଶିକି ସୃଷ୍ଟି କରନ୍ତି କ'ଣ? ମିଶ୍ରଣ। ତ ଗୋଟେ ମିଶ୍ରଣର ଏକ୍ଜାମ୍ପଲ୍ ହେଉଛି ଚିନି ପାଣି। ତ ଚିନି ପାଣିକୁ ଆମେ ଯଦି ଟେଷ୍ଟ କରିବା, ତା'ର ପ୍ରତି ପାର୍ଟଟା ଆମକୁ କ'ଣ ମିଠା ହିଁ ଲାଗିବ। ଗୋଟେ ଚିନି ପାଣିର ପ୍ରତ୍ୟେକ ପାର୍ଟରେ ଯଦି ସେମ୍ ଟେଷ୍ଟ ଆସୁଛି, ତା ମାନେ କ'ଣ? ତା ଦେହରେ ଯେଉଁ ପଦାର୍ଥଟା ମିଶିଛି, ତାର ସଂଯୋଜନ ସମସ୍ତ ଅଂଶରେ ସମାନ। ମାନେ ଚିନିଟା ପୁରା ଟୋଟାଲି ପାଣିରେ ଡିଜଲ୍ଭ କରିଯାଇଛି। ପାଣିର ଯେଉଁ ପାର୍ଟରୁ ଆମେ ଟେଷ୍ଟ କରିବା, ଆମକୁ ସେମ୍ ଟେଷ୍ଟ ହିଁ ଆସିବ। ତ ମିଶ୍ରଣର ଆଉ ଗୋଟେ ଡେଫିନେସନ୍ ହେଲା କ'ଣ? ଯଦି ଗୋଟେ ଆମେ ମିଶ୍ରଣ ନେଇକି ଦେଖିବା, ତାହେଲେ ସେଥିରେ ଯେଉଁ ବିଶୁଦ୍ଧ ପଦାର୍ଥ ଥିବେ, ସମସ୍ତ ଅଂଶରେ ସେ ବିଶୁଦ୍ଧ ପଦାର୍ଥର ସଂଯୋଜନ ସମାନ ହୋଇଥିବ। ଏବେ ଆମେ ପଢ଼ିବା ମିଶ୍ରଣର ପ୍ରକାରଭେଦ। ମିଶ୍ରଣ କେତେ ପ୍ରକାର, କ'ଣ କ'ଣ? ଗୋଟିଏ ମିଶ୍ରଣରେ ଯେଉଁ ପ୍ରକାରର ଉପାଦାନମାନ ରହିଥାଏ, ସେହି ଗୁଣକୁ ଭିତ୍ତି କରି ଆମେ ମିଶ୍ରଣକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଫାର୍ଷ୍ଟ ହେଲା କ'ଣ? ସମଜାତୀୟ ମିଶ୍ରଣ। ସେକେଣ୍ଡରେ ଆମର ଯାଉଛି ଅସମଜାତୀୟ ମିଶ୍ରଣ। ତା ନାଁରୁ ହିଁ ଆମକୁ ଜଣାପଡ଼ିଯାଉଛି, ସମଜାତୀୟ ମିଶ୍ରଣ ମାନେ ଯେଉଁ ମିଶ୍ରଣର ସଂଯୋଜନ ସବୁ ଅଂଶରେ ସମାନ ହେଇଥିବ। ତ ଏକ୍ଜାମ୍ପଲ୍ କ'ଣ? ଚିନି ପାଣି, ଲୁଣ ପାଣି। ଆମେ ଯଦି ଗୋଟେ ପାଣି ଗ୍ଲାସ୍ଟେ ନେଇକି ସେଥିରେ ଚିନି ମିଶାଇଦେବା, ତାହେଲେ କ'ଣ ହେବ? ଚିନି କମ୍ପ୍ଲିଟଲି ଡିଜଲ୍ଭ କରିଯିବ। ମାନେ ତା'ର ସବୁ ପାର୍ଟରେ, ଯେଉଁ ପାର୍ଟକୁ ଆମେ ଟିକେ ପାଣି ନେଇକି ଟେଷ୍ଟ କରିବା, ସେଇଟା ଆମକୁ ସେମ୍ ଟେଷ୍ଟ ଦେବ। ତା ମାନେ ଯେଉଁ ପଦାର୍ଥ ଆମେ ତା ଦେହରେ ମିଶାଇଛନ୍ତି, ତା'ର ସଂଯୋଜନ କ'ଣ ହେଇଛି? ସବୁ ଅଂଶରେ ସମାନ ରହିଛି। ତ ଏଇ ପ୍ରକାର ମିଶ୍ରଣକୁ ଆମେ କହିଥାଉ କେଉଁ ମିଶ୍ରଣ? ସମଜାତୀୟ ମିଶ୍ରଣ ବା ସେଇଟାକୁ ଦ୍ରବଣ ବୋଲି ମଧ୍ୟ କୁହାଯାଏ। ଏବେ ଦେଖିବା ଅସମଜାତୀୟ ମିଶ୍ରଣ କାହାକୁ କୁହାଯାଏ। ଆଚ୍ଛା, ଆମେ ଗୋଟେ ଗ୍ଲାସ୍ ନେବା, ସେଥିରେ 2 ଚାମଚ ମିଶାଇବା ଚିନି, ଆଉ ଗୋଟେ ଗ୍ଲାସ୍ ନେବା, ସେଥିରେ 4 ଚାମଚ ଚିନି ମିଶାଇବା। ତାହେଲେ କେଉଁଟା ଆମକୁ ବେଶୀ ମିଠା ଲାଗିବ? ଅବଭିୟସଲି ଯେଉଁଥିରେ 4ଟା ସ୍ପୁନ୍ର ଚିନି ପଡ଼ିଥିବ। କାହିଁକି? ଏଇଟା ବି ସମଜାତୀୟ ମିଶ୍ରଣ, ଏଇଟା ବି ସମଜାତୀୟ ମିଶ୍ରଣ, କିନ୍ତୁ ଏଥିରେ ଆମେ କମ୍ ମିଶାଇଛନ୍ତି ଚିନି, କିନ୍ତୁ ଏଥିରେ ବେଶୀ ଚିନି ମିଶାଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସମଜାତୀୟ ମିଶ୍ରଣର ସଂଯୋଜନ ସବୁବେଳେ ପରିବର୍ତ୍ତନଶୀଳ ବି ହୋଇପାରେ। ଏବେ ଆମେ ଜାଣିବା ଅସମଜାତୀୟ ମିଶ୍ରଣ କ'ଣ। ଯଦି ଆମେ ଗୋଟେ ଗ୍ଲାସ୍ରେ ପାଣି ନେବା ଆଉ ସେଥିରେ କିଛି ତେଲ ମିଶାଇଦେବା, ସେଇଟା ମିଶିବ କି? ମିଶିବନି, ଅଲଗା ଅଲଗା ହେଇକି ରହିବ। ଦେଖିବ, ଉପରେ କିଛି ତେଲ ଭାସୁଥିବ, ତଳେ ପାଣି ଥିବ। ତା ମାନେ ଯାହା ଆମେ ମିଶାଇଲେ, ତାର ସଂଯୋଜନ ସବୁ ଅଂଶରେ ସମାନ ରହିଲାନି। ତ ଏଇଭଳି ଜିନିଷକୁ ଆମର କୁହାଯାଏ କ'ଣ? ଅସମଜାତୀୟ ମିଶ୍ରଣ। ଏକ୍ଜାମ୍ପଲ୍ କ'ଣ? ତେଲ ଆଉ ପାଣିର ମିଶ୍ରଣ। ସୋଡ଼ିୟମ୍ କ୍ଲୋରାଇଡ଼୍ ଯଦି ନେଇକି ଲୁହା ଗୁଣ୍ଡରେ ମିଶାଇବା, ସେଇଟାର ଗୋଟେ ଅସମଜାତୀୟ ଏକ୍ଜାମ୍ପଲ୍ ହେଇପାରିବ। ଲୁଣ ଆଉ ଗନ୍ଧକ ବା ସଲଫର୍ ମିଶାଇବା ଯଦି ନେଇକି, ତାହେଲେ ସେଇଟା ବି ଗୋଟେ ଅସମଜାତୀୟ ମିଶ୍ରଣର ଏକ୍ଜାମ୍ପଲ୍। ତେବେ ଏଠି କିଛି କ୍ୱେଶ୍ଚିନ୍ ଦେଇଛି। ପଦାର୍ଥ କାହାକୁ କୁହାଯାଏ? ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ତାହାକୁ ପଦାର୍ଥ କୁହାଯାଏ। ଆଉ ପଦାର୍ଥର ବସ୍ତୁତ୍ୱ ଆଉ ଆୟତନ ଥାଏ। ବସ୍ତୁତ୍ୱ ଥାଏ ମାନେ ତାର କିଛି ଓଜନ ଥାଏ। ଆୟତନ ଥାଏ ମାନେ ତାକୁ ଯଦି ଆମେ କିଛି ଗୋଟେ ଜାଗାରେ ରଖିବା, ତାହେଲେ ତାର କିଛି ସ୍ପେସ୍ ନେବ, ମାନେ କିଛି ସ୍ଥାନ ଅଧିକାର କରିବ। ନେକ୍ସଟ କ୍ୱେଶ୍ଚିନ୍, ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭିତରେ ପାର୍ଥକ୍ୟ କ'ଣ? ତ ଆମେ ଏବେ ଜଷ୍ଟ ପଢ଼ିଲେ, ସମଜାତୀୟ ମିଶ୍ରଣ ଯେଉଁଠି ତାର ସବୁ ପାର୍ଟର ସଂଯୋଜନ ସମାନ ଥିବ, ଅସମଜାତୀୟ ମିଶ୍ରଣର ସଂଯୋଜନ ସମାନ ନଥିବ। ଆଉ ଗୋଟେ ସମଜାତୀୟ ମିଶ୍ରଣ ଏକ୍ଜାମ୍ପଲ୍ ପଢ଼ିଲେ ଚିନି ପାଣି, ଲୁଣ ପାଣି। ଅସମଜାତୀୟ ମିଶ୍ରଣର ଏକ୍ଜାମ୍ପଲ୍ ପଢ଼ିଲେ ପାଣି ଓ ତେଲର ମିଶ୍ରଣ। ଏବେ ଆମେ ପଢ଼ିବା ଦ୍ରବଣ କାହାକୁ କୁହାଯାଏ। ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଆମେ ଏବେ ଜଷ୍ଟ ପଢ଼ିଲେ, ସମଜାତୀୟ ମିଶ୍ରଣ ମାନେ କ'ଣ? ସବୁ ଅଂଶରେ ଏହାର ସଂଯୋଜନ ସମାନ ଥିବ। ମାନେ ଗୋଟେ ଚିନି ପାଣି ଯଦି ଆମେ ଟେଷ୍ଟ କରିବା, ତ ସବୁ ପାର୍ଟରେ ଆମକୁ ସେଇଟା ମିଠା ହିଁ ଲାଗିବ। ତ ସେଇଟାକୁ କ'ଣ କୁହାଯାଏ? ଯଦି ଦୁଇ ବା ତତୋଧିକ ସମଜାତୀୟ ପଦାର୍ଥର ମିଶ୍ରଣକୁ ଦ୍ରବଣ କୁହାଯାଏ। ତ ମିଶ୍ରଣ କେମିତି ପ୍ରସ୍ତୁତ ହେବ? ଯଦି ଆମେ ତରଳରେ ତରଳ ନେଉଛନ୍ତି, ତାହେଲେ ସେଇଟା ଗୋଟେ ମିଶ୍ରଣ ହେବ।
ତରଳରେ ଗ୍ୟାସ୍ ମିଶାଉଛନ୍ତି, ସେଇଟା ବି ଗୋଟେ ମିଶ୍ରଣ ହେବ। ତରଳରେ କଠିନ ଯଦି ମିଶାଉଛନ୍ତି, ତାହେଲେ ସେଇଟା ବି ଗୋଟେ ମିଶ୍ରଣର ଉଦାହରଣ ହେବ। ଯଦି କଠିନରେ କଠିନ ମିଶିଲା, ତାହେଲେ ତାକୁ କ'ଣ ହେବ? କଠିନରେ କଠିନ ମିଶିଲେ ତାର ଗୋଟେ ସ୍ପେଶାଲ ନାଁ ଅଛି, ଯାହାକୁ କୁହନ୍ତି କ'ଣ? ଏଲୟ ବା ମିଶ୍ର ଧାତୁ। ଠିକ୍ ଅଛି। ତ ଗୋଟେ ଏଲୟର ଏକ୍ଜାମ୍ପଲ୍ ହେଉଛି ପିତ୍ତଳ। ପିତ୍ତଳରେ କ'ଣ ଥାଏ? ପିତ୍ତଳରେ ଜିଙ୍କ୍ ଆଉ କପର ମିଶିକି ଥାଏ। ଜିଙ୍କ୍ 30% ମିଶିକି ଥାଏ ଆଉ କପର 70% ରହିଥାଏ। ଜିଙ୍କ୍ ପ୍ଲସ୍ କପର ମିଶିଲେ ଆମର ସେଇଟା କ'ଣ ବାହାରେ? ପିତ୍ତଳ। ଠିକ୍ ଅଛି। ଆମେ ଯେତେବେଳେ ଗୋଟେ ଦ୍ରବଣ ପ୍ରସ୍ତୁତ କରୁଛନ୍ତି, କ'ଣ କରୁଛନ୍ତି? ତରଳରେ ତରଳ, ତରଳରେ କଠିନ, ନହେଲେ ତରଳରେ ଗ୍ୟାସ୍ ମିଶାଇକି ଗୋଟେ କିଛି ଦ୍ରବଣ ପ୍ରସ୍ତୁତ କରୁଛନ୍ତି। ତ ଆମ ଗୋଟେ ଦ୍ରବଣରେ ଦୁଇଟା ଜିନିଷ ରହୁଛି। ଦ୍ରବଣରେ ଯେଉଁ ଦୁଇଟା ଜିନିଷ ରୁହେ, ତ ଗୋଟେ ହେଉଛି ଦ୍ରବ, ଗୋଟେ ହେଉଛି ଦ୍ରାବକ। ତ ଦ୍ରବ କାହାକୁ କୁହାଯାଏ, ଦ୍ରାବକ କାହାକୁ କୁହାଯାଏ? ସପୋଜ୍ ଆମେ ଚିନି ପାଣିର ଏକ୍ଜାମ୍ପଲ୍ ନେବା। ଚିନି ପାଣି ଆମେ କେମିତି ପ୍ରସ୍ତୁତ କରିବା? ପାଣି ଆଣିବା, ସେଥିରେ ଚିନି ମିଶାଇବା। ଏଥିରେ ପାଣି ଅଧିକ ଥିବ ନା ଚିନି ଅଧିକ ଥିବ? ଅବଭିୟସଲି ପାଣି ଅଧିକ ଥିବ, ଚିନି କମ୍ ଥିବ। ତ ଗୋଟିଏ ଦ୍ରବଣରେ ଯାହାର ପରିମାଣ ଅଧିକ ଥାଏ ଓ ଯେଉଁଥିରେ ଅନ୍ୟ ଜିନିଷଟି ଦ୍ରବୀଭୂତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଦ୍ରାବକ ବୋଲି କୁହାଯାଏ। ସେଇ ଚିନି ପାଣିର ଏକ୍ଜାମ୍ପଲ୍ରେ ଆମର ତାହେଲେ ଦ୍ରାବକ ହେଉଛି କିଏ? ପାଣି। କାହିଁକିନା ପାଣିକୁ ଆମେ ଅଧିକ ମାତ୍ରାରେ ନେଇଥାଉ ଆଉ ଚିନିଟା ଯାଇକି କାହା ଭିତରେ ଡିଜଲ୍ଭ ହୁଏ? ପାଣି ଭିତରେ। ତ ଚିନି ପାଣିରେ ପାଣି ହେଉଛି ଆମର ଦ୍ରାବକ। ତାହେଲେ ଦ୍ରବ କିଏ ରହିଲା? ଦ୍ରବ ହେଉଛି ଚିନି। ଚିନି ଆମେ ମିଶାଇଲେ ଚିନିଟା କମ୍ ପରିମାଣରେ ନେଇଥିବା, ପାଣିଠାରୁ କମ୍ ପରିମାଣରେ ଚିନି ଥିବ ଆଉ ଚିନି ଯାଇକି କେଉଁଠି ମିଶିବ? ପାଣିରେ ମିଶିବ। ଦ୍ରବ କାହାକୁ କୁହାଯାଏ? ଦ୍ରାବକ ଭିତରେ ଦ୍ରବୀଭୂତ ହୋଇଥାଏ ବା ମିଳେଇ ଯାଇଥାଏ, ତାହାକୁ ଦ୍ରବ ବୋଲି କୁହାଯାଏ। ତାହେଲେ ଦ୍ରବ ଆଉ ଦ୍ରାବକ କ'ଣ? ଯେଉଁଟା ଅଧିକ ପରିମାଣରେ ରହିଲା ସେଇଟା ହେଉଛି ଦ୍ରାବକ, ଅନ୍ୟ ଯେଉଁଠି ଯାଇକି ଦ୍ରାବକରେ ଦ୍ରବୀଭୂତ ହେଲା ସେ ହେଉଛି ଦ୍ରବ। ତାହେଲେ ଆମ ଦ୍ରବଣରେ କିଏ କିଏ ଥାଏ? ଦ୍ରବ ଆଉ ଦ୍ରାବକ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା ଚିନି ପାଣିର। ଚିନି ପାଣିରେ କିଏ ଦ୍ରବୀଭୂତ ହୋଇକି ଥାଏ? ଚିନି। ତ ଚିନି ହେଲା ଦ୍ରବ, ଦ୍ରାବକ ହେଲା କିଏ? ଜଳ। ଆଲକୋହଲ ସେମିତି, ଆଲକୋହଲ ଆଉ ଆୟୋଡ଼ିନ୍ ଯଦି ମିଶିଲା, ତାର ଗୋଟେ ସ୍ପେଶାଲ ନାଁ ଅଛି। ଆଲକୋହଲରେ ଆୟୋଡ଼ିନ୍ ଦ୍ରବଣକୁ ଆୟୋଡ଼ିନ୍ର ଅର୍କ କୁହାଯାଏ। ଠିକ୍ ଅଛି। ଯଦି ଆଲକୋହଲରେ ଆୟୋଡ଼ିନ୍ ଦ୍ରବଣ ମିଶୁଛି, ତାହେଲେ ତାହାକୁ କ'ଣ କୁହାଯାଏ? ଆୟୋଡ଼ିନ୍ର ଅର୍କ ବୋଲି କୁହାଯାଏ। ଏଥିରେ ତାହେଲେ କିଏ? ଆୟୋଡ଼ିନ୍ଟା ଯାଇକି ଡିଜଲ୍ଭ ହେଲା କେଉଁଥିରେ? ଆଲକୋହଲରେ। ତ ଆମର ଏଠି ଆଲକୋହଲ ହେଉଛି ଦ୍ରାବକ ଆଉ ଦ୍ରବ ହେଉଛି କିଏ? ଆୟୋଡ଼ିନ୍। ତ ଆମର ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସୋଡ଼ା ପାଣି। ତ ସୋଡ଼ା ପାଣିରେ କ'ଣ ହୁଏ? କିଛି ପାଣିରେ ମିଶିଥାଏ କ'ଣ? CO2 ବା କାର୍ବନ ଡାଇଅକ୍ସାଇଡ଼। ଏଠି ପାଣିଟା ଅଧିକା ଥିବ। ପାଣି ହେଲା ଆମର ଦ୍ରାବକ, କାର୍ବନ ଡାଇଅକ୍ସାଇଡ଼ ଯେହେତୁ ଏଠି ମିଶିକି ଅଛି, କାର୍ବନ ଡାଇଅକ୍ସାଇଡ଼ ଆମର ହେଲା କ'ଣ? ଦ୍ରବ। ବାୟୁ ବି ହେଉଛି ଆମର ଗୋଟେ ମିଶ୍ରଣ। ବାୟୁରେ ତ କେବଳ ଦୁଇ ପ୍ରକାର କି ତିନି ପ୍ରକାର ଗ୍ୟାସ୍ ନଥାଏ, ବାୟୁ ଅନେକ ସଂଖ୍ୟକ ଗ୍ୟାସ୍ର ଏକ ସମଜାତୀୟ ମିଶ୍ରଣ ହୋଇଥାଏ। ଯେମିତିକି ବାୟୁରେ ଅକ୍ସିଜେନ୍ ଥାଏ 21%, ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଥାଏ 78%, ଏମିତି କାର୍ବନ ଡାଇଅକ୍ସାଇଡ଼ ବି ଥାଏ। ଆମେ ପଢ଼ିଲେ ଦ୍ରବଣ, ଏବେ ପଢ଼ିବା ଦ୍ରବଣ ଧର୍ମ। ତ ଫାର୍ଷ୍ଟ ପଏଣ୍ଟରେ ଆମେ ପଢ଼ିଲେ ଦ୍ରବଣ ହେଉଛି ଗୋଟେ ସମଜାତୀୟ ମିଶ୍ରଣ। ଗୋଟେ ଦ୍ରବଣରେ ଥିବା କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟରରୁ ଛୋଟ। 1 ନାନୋମିଟର ମାନେ 1 nanometer is equal to 10 to the power -9 meter। ଏତିକିରୁ ଛୋଟ ହେଉଛି ଗୋଟିଏ କଣିକାର ବ୍ୟାସ। ଯେହେତୁ ଏଇଟା ଏତେ ଛୋଟ ହେଲାଣି, ଆମକୁ ଖାଲି ଆଖିରେ ଦେଖାଯାଏନି। ଆମେ ଏକ୍ଜାମ୍ପଲ୍ ଦେଖିପାରିବା କି ଚିନି ପାଣିରେ ଚିନି ଯେତେବେଳେ ମିଶିଯାଉଛି ପାଣିରେ, ଆମକୁ କ'ଣ ଚିନି ଆଉ ଦେଖାଯାଉଛି କି? ଦେଖାଯାଉନି। ତା ଗୋଟେ ସମଜାତୀୟ ମିଶ୍ରଣ ବା ଦ୍ରବଣର ଉଦାହରଣ। ତେଣୁ ଦ୍ରବଣରେ ଆମକୁ ତା'ର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଥାର୍ଡ଼ ପଏଣ୍ଟରେ କ'ଣ ଅଛି? ଅତି କ୍ଷୁଦ୍ର ଆକାର ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଆମକୁ ଦୃଶ୍ୟମାନ ହୁଏନି। ତ ଆମେ ଏବେ ଜଷ୍ଟ ପଢ଼ିଲେ ଗୋଟେ ଦ୍ରବଣରେ କଣିକା ଗୁଡ଼ିକର ସାଇଜ୍ କେତେ? 1 ନାନୋମିଟର ଠାରୁ ଆହୁରି ସ୍ମଲ୍, ମାନେ ଏଗୁଡ଼ା ବହୁତ ଛୋଟ, ନର୍ମାଲି ଆମକୁ ଖାଲି ଆଖିରେ କେବେ ବି ଦେଖାଯିବେ ନାହିଁ, ଦେଖାଯିବେନି। ତ ଲାଇଟ୍ ଯେତେବେଳେ ସେତେବେଳେ ପଡ଼ିବ, ଲାଇଟ୍କୁ ଗୋଟେ ମିଡ଼ିୟମ୍ ମିଳିବନି ଦ୍ରବଣ ମାଧ୍ୟମରେ, କାହିଁକିନା ତା କଣିକା ଗୁଡ଼ିକ ଏତେ ଛୋଟ ଯେ ସେ ଲାଇଟ୍କୁ ମିଡ଼ିୟମ୍ ହିଁ ଯୋଗାଇ ପାରିବେନି, ତ ଲାଇଟ୍ଟାକୁ ସ୍କାଟର କରିପାରିବେନି। ସେଥିପାଇଁକି ଯେତେବେଳେ ଗୋଟେ ଦ୍ରବଣରେ ଆମେ ଲାଇଟ୍ ପକାଇବା, ସେ ଲାଇଟ୍ଟା ଦ୍ରବଣ ମଧ୍ୟ ଦେଇ କେବେ ବି ପାସ୍ କରିବ ନାହିଁ। ଠିକ୍ ଅଛି। ଫୋର୍ଥ ପଏଣ୍ଟରେ କ'ଣ ଲେଖା ହେଇଛି? ପରିସ୍ରବଣ ପଦ୍ଧତି ଦ୍ୱାରା, ମାନେ ପରିସ୍ରବଣ ମାନେ କ'ଣ? ଛାଣିବା ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକା ଗୁଡ଼ିକୁ ଅଲଗା କରାଯାଇପାରିବ ନାହିଁ। ଯଦି ଆମେ ଚିନି ପାଣିକୁ ନେଇକି ଛାଣିବା, ତାହେଲେ ଆମେ କେବେ ବି ଚିନିକୁ ଅଲଗା କରିପାରିବା ନାହିଁ, କି ଚିନି ପାଣିକୁ ଯଦି ରଖିଦେବା, କିଛି ସମୟ ପରେ ଚିନି ପାଣି ବସି ବି ଯିବ ନାହିଁ। ତେଣୁ ଦ୍ରବଣ ସବୁବେଳେ ଷ୍ଟେବୁଲ୍ ମାନେ ସ୍ଥାୟୀ। ଯେହେତୁ ଏଇଟା ତଳେ ବସିଯାଉନି କିମ୍ବା ଛାଣିବା ଦ୍ୱାରା ଅଲଗା ହେଇପାରୁନାହିଁ, ତେଣୁ ଦ୍ରବଣ ସବୁବେଳେ ସ୍ଥାୟୀ। ଏବେ ଆମେ ପଢ଼ିବା ଦ୍ରବଣର ଗାଢ଼ତା କ'ଣ, ମାନେ କନସେନ୍ଟ୍ରେସନ୍ ଅଫ୍ ଏ ସଲ୍ୟୁସନ୍। ମୁଁ ଏଠି ଏକ୍ଜାମ୍ପଲ୍ ଦେଉଛି। ଆମେ ଗୋଟେ ଗ୍ଲାସ୍ ନେଇଛନ୍ତି, ତା ଦେହରେ କିଛି ପାଣି ନେଇଛନ୍ତି, ଆଉ ଗୋଟେ ଗ୍ଲାସ୍ ନେଇଛନ୍ତି, ସେଥିରେ କିଛି ପାଣି ନେଇଛନ୍ତି। ଏଥିରେ ଆମେ କ'ଣ କରିବା? 2 ଡ୍ରପ୍ କଲର୍ଟେ ମିଶାଇବା। ଏଥିରେ କ'ଣ କରିବା? 10 ଡ୍ରପ୍ କଲର୍ଟା ମିଶାଇବା। ତ କେଉଁଟା ବେଶୀ କଲର୍ଫୁଲ୍ ଦେଖାଯିବ? ଅବଭିୟସଲି ଯେଉଁଥିରେ 10ଟା ଡ୍ରପ୍ ମିଶିଛି। ୱାଟର ଲେବୁଲ୍ ସବୁଥିରେ ସମାନ ଥିବ। ତ ଇଏ ଯାଇକି କ'ଣ ହେବ? ଏଇ ପାଣିର ଯାହା ବି କଣିକା ଥିବ, ସେଇ କଣିକା ଭିତରେ ମିଶିବ। ତ ଯେହେତୁ 2ଟା ଡ୍ରପ୍ରେ ଯେତିକି କଣିକା ଥିବ, 10ଟା ଡ୍ରପ୍ରେ ତ ତା ଦେହରେ ଅଧିକ ଥିବ ନା। ଆମେ ଯେଉଁଥିରେ 2ଟା ଡ୍ରପ୍ ମିଶାଇଛନ୍ତି, 2ଟା ଡ୍ରପ୍ର ସପୋଜ୍ ଏତିକି କଣିକା ଥିବ, ତ 10ଟା ଡ୍ରପ୍ ଯେଉଁଠି ଆମେ କଲର୍ ପକାଇଛନ୍ତି, ତା ଦେହରେ କ'ଣ ଥିବ? ବେଶୀ କଣିକା ଥିବ। ତ ପାଣିର ଲେବୁଲ୍ ଆମର ଏଥିରେ ବି ସମାନ ଥିଲା, ଏଥିରେ ବି ସମାନ ଥିଲା। ତ ଏଇ ପାଣିରେ ଦେଖନ୍ତୁ କମ୍ କଣିକା ମିଶିଲା, କିନ୍ତୁ ଏଇ ପାଣିରେ କ'ଣ ହେଲା? ଯେହେତୁ ଆମେ 10ଟା ଡ୍ରପ୍ ନେଇଛନ୍ତି, ତ ଆମର କ'ଣ ହେଲା? ଏଠି ବେଶୀ କଣିକା ମିଶିଲା। ତେଣୁ ଯେଉଁଠି କମ୍ କଣିକା ଅଛନ୍ତି, ଆମେ ସେଇଟା କ'ଣ କହିବା? ଏଇଟା କମ୍ ଗାଢ଼ତା ବିଶିଷ୍ଟ। ଯେଉଁଥିରେ ଅଧିକ କଣିକା ଅଛନ୍ତି, ତାହେଲେ କ'ଣ କହିବା? ଏଇଟା ଅଧିକ ଗାଢ଼ତା ବିଶିଷ୍ଟ। ତ ଏଇ ଜିନିଷଟାକୁ ହିଁ କୁହାଯାଏ ଦ୍ରବଣର ଗାଢ଼ତା। ଏବେ ଆମେ ପଢ଼ିବା ପୃକ୍ତ ଦ୍ରବଣ କ'ଣ, ଅପୃକ୍ତ ଦ୍ରବଣ କ'ଣ। ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ଆମେ ଗୋଟେ ଗ୍ଲାସ୍ରେ ପାଣି ନେବା, ତା ଦେହରେ ଚିନି ମିଶାଇବା, ଚିନି ମିଶାଇ ଚାଲିଥିବା, ଗୋଟେ ଏମିତି ଷ୍ଟେଜ୍ରେ ପହଞ୍ଚିଯିବା ଯେଉଁଥିରେ ଯେତେ ଚିନି ମିଶାଇଲେ ବି ଆଉ ଡିଜଲ୍ଭ ହେବ ନାହିଁ। ତ ସେଇ ଯେଉଁ ସୀମାରେ ଆସି ଆମେ ପହଞ୍ଚିଗଲେ, ତ ସେଇଟାକୁ ହିଁ କୁହାଯାଏ କ'ଣ? ପୃକ୍ତ ଦ୍ରବଣ। ତାହେଲେ ଏଠି ନିର୍ଦ୍ଦିଷ୍ଟ ତାପମାତ୍ରା କଥା କାହିଁକି କହିଲା? ନିର୍ଦ୍ଦିଷ୍ଟ ତାପମାତ୍ରା କଥା ଏତିକି କହିଲା, ମନେକର ଏଇଟା ଗୋଟେ ଟେମ୍ପରେଚର୍ ପାଣି ଅଛି, ଆମେ ଏଠି ନେଇକି ଟେମ୍ପରେଚର୍ ବଢ଼େଇଛନ୍ତି, ତ ଆ କଣିକା ଗୁଡ଼ାକ ଏମିତି ଥିବେ। ଯେତେବେଳେ ଇଏ ଟେମ୍ପରେଚର୍ ପାଇଛନ୍ତି, ଆ କଣିକା ଗୁଡ଼ିକ ଭିତରେ ଫାଙ୍କା ସ୍ଥାନ ବଢ଼ିଯିବ। ତ ଯେତେବେଳେ ଫାଙ୍କା ସ୍ଥାନ ବଢ଼ିଯିବ, ଆମେ ଯେତେ ଯାହା ବି ଦ୍ରବ ମିଶାଇବା, ତ ଏଇଟା ଯାଇକି କେଉଁଠି ରହିବ? ଏଇ ଫାଙ୍କା ସ୍ଥାନ ଭିତରେ। ତ ଏଠି ଯେହେତୁ ଟେମ୍ପରେଚର୍ କମ୍ ଅଛି, ଏଠି ଫାଙ୍କା ଜାଗା କମ୍ ଅଛି, ତାମାନେ ଏଠି କ'ଣ ହେବ? କମ୍ ଦ୍ରବ ମିଶିବ। କିନ୍ତୁ ଏଠି କ'ଣ, ଯେହେତୁ ଅଧିକ ଫାଙ୍କା ଜାଗା ଅଛି, ଏଠି ଆସିକି ବେଶୀ ଦ୍ରବ ମିଶିବ। ସେଥିପାଇଁ ଯଦି ଆମେ ଟେମ୍ପରେଚର୍ ବଢ଼େଇ ଦେଉଛନ୍ତି, ତାହେଲେ ଆମର ଯେତିକି ଦ୍ରବ ଦ୍ରବୀଭୂତ ହେଉଛି, ତାଠାରୁ ବେଶୀ ଦ୍ରବ ଦ୍ରବୀଭୂତ ହୋଇପାରିବ। ସେଥିପାଇଁ ଆମେ ଟେମ୍ପରେଚର୍ ବଦଳାଇବା ନାହିଁ, ଗୋଟେ ଫିକ୍ସ ଟେମ୍ପରେଚର୍ ରଖିବା। ତ ଗୋଟେ ଫିକ୍ସ ଟେମ୍ପରେଚର୍ ଦେଖିବା, ଗୋଟେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତ ସେଇ ଦ୍ରବଣଟାକୁ ଆମକୁ କୁହାଯାଏ ସାଚୁରେସନ୍। ସେ ତାର ସାଚୁରେସନ୍ ପଏଣ୍ଟରେ ଆସିଗଲା, ସେଇଟାକୁ କୁହାଯାଏ କ'ଣ? ପୃକ୍ତ ଦ୍ରବଣ। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣ ଦ୍ରବ ଥାଏ, ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ଠିକ୍ ଅଛି। ତ ଆମେ ଏହି ଟେମ୍ପରେଚରରେ ସେହି ଦ୍ରବଣ ଭିତରେ ଯେତିକି ଦ୍ରବ ମିଶାଇଛନ୍ତି, ଯେତିକି ଆମାଉଣ୍ଟର ଦ୍ରବ ଅଛି, ତ ସେଇଟା ହେଉଛି କ'ଣ? ତା'ର ସଲ୍ୟୁବିଲିଟି। ଯେତିକି ସଲ୍ୟୁବୁଲ୍ ହେଇଛି, ସେଇଟା ହେଲା ତା'ର ସଲ୍ୟୁବିଲିଟି, ମାନେ ଯେତିକି ଦ୍ରବଣୀୟ ହେଇଛି, ସେଇଟା ହେଲା ତା'ର ଦ୍ରବଣୀୟତା। ଠିକ୍ ଅଛି, ବୁଝାପଡ଼ିଲା ଦ୍ରବଣୀୟତା କ'ଣ? ଏବେ ଆସିଲେ ଆମେ ଦେଖିବା ପୃକ୍ତ ଦ୍ରବଣ ଗଲା, ଅପୃକ୍ତ ଦ୍ରବଣ କ'ଣ? ଆମେ ଗୋଟେ ଦ୍ରବଣ ନେବା, ସେ ଦ୍ରବଣରେ ଆମେ ଯେତେବେଳେ ଦ୍ରବ ଦ୍ରବୀଭୂତ କରିବା, ଗୋଟେ ଷ୍ଟେଜ୍ ଆସିବ ଯେଉଁଠିକି ଆଉ ଅଧିକ ଦ୍ରବ ଦ୍ରବୀଭୂତ ହେବ ନାହିଁ। ତ ସେଇଟାକୁ କୁହାଯାଏ କ'ଣ? ସେଠି ଆମର ସାଚୁରେଟେଡ଼ ହେଇଗଲା, ମାନେ ସେଇଟା ଆମର ପୃକ୍ତ ଦ୍ରବଣ। ତାହେଲେ ଅପୃକ୍ତ କାହାକୁ କୁହାଯାଏ? ମନେକର ଗୋଟେ ଦ୍ରବଣରେ 10ଟା ଚାମଚର ଚିନି ମିଶିଗଲେ ସେଇଟା କ'ଣ ହେଇଯିବ? ସାଚୁରେଟେଡ଼ ହେଇଯିବ, ମାନେ ପୃକ୍ତ ହେଇଯିବ। ତ ସେ 10ଟା ଚାମଚ ଚିନି ମିଶିବାର ଜଷ୍ଟ ଟିକେ ପୂର୍ବ ଷ୍ଟେଜ୍ଟା, ସେଇଟାକୁ ହିଁ କୁହାଯାଏ କ'ଣ? ଅପୃକ୍ତ ଦ୍ରବଣ। ଠିକ୍ ଅଛି। ତ ସେ କ'ଣ କହିଲା? ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଆର ପୃକ୍ତ ସ୍ତରଠାରୁ କମ୍ ରହିଲା, ମନେକର ଏତିକି ହେଇଗଲେ ସେଇଟା ପୃକ୍ତ ହେଇଯିବ। ତ ପୃକ୍ତ ସ୍ତରଠାରୁ ଯେଉଁଟା ବି କମ୍ ରହିଲା, ସେଇଟାକୁ ଆମର କୁହାଯାଏ ଅନସାଚୁରେଟେଡ଼ ବା ଅପୃକ୍ତ ଦ୍ରବଣ। ଠିକ୍ ଅଛି। ଏଠି ପଢ଼ିବା ଗୋଟେ ଦ୍ରବଣର ଗାଢ଼ତା କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହେଇଥିବା ଦ୍ରବର ପରିମାଣ। ଗୋଟେ ଦ୍ରାବକରେ, ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବଣରେ ବା ଦ୍ରାବକରେ ଯେତିକି ପରିମାଣର ଦ୍ରବ ଦ୍ରବୀଭୂତ ହୋଇଥିବ, ସେଇଟାକୁ ତା'ର ଦ୍ରବଣର ଗାଢ଼ତା କୁହାଯାଏ। ଦ୍ରବଣର ଗାଢ଼ତା ବାହାର କରିବାର କିଛିଟା ଫର୍ମୁଲା ଦେଇଛି। ଦ୍ରବଣର ଗାଢ଼ତା କରିବା ପାଇଁ ଯଦି ଦ୍ରବର ପରିମାଣ ଦେଇଛି, ଦ୍ରବଣର ପରିମାଣ ଦେଇଛି, ତ ସିମ୍ପଲି ତାକୁ ଡିଭାଇଡ଼ କରିଦିଅନ୍ତୁ। ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ ଗିଭ୍ସ ରାଇଜ୍ ଟୁ କ'ଣ? ଦ୍ରବଣର ଗାଢ଼ତା। ଯଦି ଦ୍ରବ ଦ୍ରାବକର ବି ପରିମାଣ ଦେଇଛି, ତାହେଲେ ବି ଠିକ୍ ଅଛି। ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ is equal to କ'ଣ? ଦ୍ରବଣର ଗାଢ଼ତା। ଯଦି ଗୋଟେ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ ଦେଇଛି, ତାହେଲେ କେମିତି କାଢ଼ିବା? ତାହେଲେ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100 କରିଦେଲେ ସିମ୍ପଲି ବାହାରିଯିବ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ। ଯଦି ଗୋଟେ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ ଦେଇଛି, ମାନେ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ଆୟତନ ଇଣ୍ଟୁ 100 ପାଇଯିବା ଏଇଟା। ଏକ୍ସାମ୍ପଲ୍ 2.1, ଏଟାକୁ ସଲ୍ଭ କରିବା। କ'ଣ ଦେଇଛି? ଗୋଟିଏ ଦ୍ରବଣରେ 320 ଗ୍ରାମ, 320 ଗ୍ରାମ ଜଳ, 40 ଗ୍ରାମ ସାଧାରଣ ଲୁଣ ରହିଛି। ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ କାଢ଼ିବା। ତ ବସ୍ତୁତ୍ୱ ଶତକଡ଼ା ଅନୁପାତ କାଢ଼ିବା ପାଇଁ ଆମକୁ କ'ଣ ଦରକାର? ଦେଖିବା ଏ ଫର୍ମୁଲାରେ କ'ଣ ଦରକାର ଆମକୁ। ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ କାଢ଼ିବା ପାଇଁ ଦ୍ରବର ବସ୍ତୁତ୍ୱ ଦରକାର, ଦ୍ରବଣର ବସ୍ତୁତ୍ୱ ଦରକାର। ତ ଆମେ ଏଠି ଦେଖିବା କ'ଣ ଦେଇଛି ଆମକୁ। ଆଚ୍ଛା, ଏଠି 320 ଗ୍ରାମ ଜଳରେ ମିଶିଛି ସାଧାରଣ ଲୁଣ 40 ଗ୍ରାମ, କହିଥିଲି ଯେଉଁଟା ବେଶୀ ଥିବ ସେଇଟା ହେଉଛି ଦ୍ରାବକ। ତ ଆମକୁ ଏଠି ଦ୍ରାବକ ଦେଇଦେଲା କେତେ? 320 ଗ୍ରାମ। ଦ୍ରାବକ ଦେଇଦେଲା 320 ଗ୍ରାମ। 40 ଗ୍ରାମ ଲୁଣ ଯାଇକି ମିଶିଛି 320 ଗ୍ରାମ ଜଳରେ। ତାମାନେ ତମର ଏଇଟା ଆମର କ'ଣ? ଦ୍ରବ। ତ ଦ୍ରାବକ ଦେଇଦେଲା ଆମର 320 ଗ୍ରାମ, ଦ୍ରବ ଦେଇଦେଲା 40 ଗ୍ରାମ। ତାହେଲେ ଏଠି ଆମ ଦ୍ରବଣର ବସ୍ତୁତ୍ୱ କ'ଣ ହେଇଥିବ? ଦ୍ରବ ସିମ୍ପଲି ଦ୍ରବ ଆଉ ଦ୍ରାବକର ମିଶାଣ ଫଳ। ତାମାନେ 40 plus 320 equal to କେତେ? 360 ଗ୍ରାମ। ଠିକ୍ ଅଛି। 360 ଗ୍ରାମ ପାଇଗଲେ ଆମେ କ'ଣ? ଦ୍ରବଣର ବସ୍ତୁତ୍ୱ। ତ ଆମକୁ ଫର୍ମୁଲାରେ କ'ଣ ଦରକାର ଥିଲା? ଆମେ ଏଠି ଫର୍ମୁଲା ଦେଖିବା। ଆମକୁ ଏଠି ଫର୍ମୁଲାରେ ଦରକାର ଥିଲା କ'ଣ? ଦ୍ରବର ବସ୍ତୁତ୍ୱ ଦରକାର ଥିଲା, ଦ୍ରବଣର ବସ୍ତୁତ୍ୱ ଦରକାର ଥିଲା। ଆମେ ଦ୍ରବର ବସ୍ତୁତ୍ୱ ପାଇଗଲେ, ଦ୍ରବଣର ବସ୍ତୁତ୍ୱ ବି ପାଇଗଲେ। ତ ଆମେ ସିମ୍ପଲି 100 ମଲ୍ଟିପ୍ଲାଏ କରିଦେବା, ଆମର ଆନ୍ସର୍ ପାଇଯିବା। ତ ଏଠି ଦେଖିବା ଏବେ ମଲ୍ଟିପ୍ଲାଏ କରିକି। ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତର ଫର୍ମୁଲା କ'ଣ? ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ଦ୍ରବର ବସ୍ତୁତ୍ୱ ପାଇଥିଲେ 40। ତାପରେ କେତେ ପାଇଥିଲେ ଦ୍ରବଣର ବସ୍ତୁତ୍ୱ? ଦ୍ରବଣର ବସ୍ତୁତ୍ୱ ପାଇଥିଲେ ଆମେ 360, ମାନେ 320 ପ୍ଲସ୍ 40 କରି ପାଇଥିଲେ, ଇଣ୍ଟୁ କେତେ? 100। ତାହେଲେ 0 0 କ୍ୟାନସେଲ୍, ଚାରି ନୂଆ 36, 100 by 9। 100 by 9 କେତେ ଆସିବ? ଆପ୍ରୋକ୍ସିମେଟଲି 11.1%। ଠିକ୍ ଅଛି। So that's all for today. ତ ଆଜି ଆମେ ପଢ଼ିଲେ ମିଶ୍ରଣ କ'ଣ, ମିଶ୍ରଣ କେତେ ପ୍ରକାରର। ମିଶ୍ରଣ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ସମଜାତୀୟ ମିଶ୍ରଣ, ଗୋଟେ ହେଲା ଅସମଜାତୀୟ ମିଶ୍ରଣ। ତାପରେ ପଢ଼ିଲେ ଦ୍ରବଣ କ'ଣ, ଦ୍ରବଣର ସବୁ ପ୍ରପର୍ଟିଜ୍ ପଢ଼ିଲେ। ତାପରେ ଦ୍ରବଣର ଗାଢ଼ତା ପଢ଼ିଲେ, ଗାଢ଼ତା କେମିତି ବାହାର କରନ୍ତି, ଗୋଟେ ନ୍ୟୁମେରିକାଲ ବି କଲେ, ପୃକ୍ତ ଦ୍ରବଣ, ଅପୃକ୍ତ ଦ୍ରବଣ ଆଉ ଦ୍ରବଣତା କ'ଣ ପଢ଼ିଲେ। Thank you.